ଛେଣ୍ଡିପଦା ଅଞ୍ଚଳରେ ପୁଣି ମାତିଲେ ଗଞ୍ଜେଇ ମାଫିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଡଙ୍ଗାପାଳ ଗ୍ରାମ ନିକଟରେ ଥିବା ଭାଲିଆସର ଜଙ୍ଗଲରେ ଅବକାରୀ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ ଗୁରୁବାର ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସୂଚନା ଅନୁସାରେ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ଅନୁଗୁଳ ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ଓ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଭାଲିଆସର ଜଙ୍ଗଲରେ ରହିଥିବା ଗଞ୍ଜେଇ ଚାଷ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚାରୋଟି ବଗିଚା ମଧ୍ୟରେ ଚାଷ ହୋଇଥିବା ପାଖାପାଖି 3000ଟି ଗଞ୍ଜେଇ ଗଛ କାଟି ସଫା କରିବା ସହିତ ଉକ୍ତ ଗଛଗୁଡ଼ିକୁ ନିରାପଦ ଜାଗାରେ ପୋଡ଼ି ଦିଆଯାଇଥିଲା। ଗଞ୍ଜେଇ ଚାଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ କରୁଣା ଶଙ୍କର ତିୱାରୀ, ରେଞ୍ଜର ପ୍ରତାପ ରାଉଳ, ବାଗଡିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନ ପ୍ରମୁଖଙ୍କ ସହ ଛେଣ୍ଡିପଦା ପୋଲିସ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲ ମଧ୍ୟରେ ହୋଇଥିଲା ଗଞ୍ଜେଇ ଚାଷ, କିନ୍ତୁ ବନ ବିଭାଗ ଜାଣିପାରିଲା ନାହିଁ କେମିତି, ନା ବନ ବିଭାଗ ଜାଣି ଏ ଚାଷ ପାଇଁ ପ୍ରୋତ୍ସାହିତ କରୁଛି, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଛେଣ୍ଡିପଦାରେ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।